ନମସ୍କାର, ଆପଣମାନେ ଦେଖୁଛନ୍ ଭିଓଡି ଟିଭି। କଳାହାଣ୍ଡି ଜିଲ୍ଲା ଅଇଲାପାଲି କେନାଲା ଛକ ନେ ଚାଲିଛେ କଂସ ଦରବାର। କଳାହାଣ୍ଡି ଜିଲ୍ଲା ମଦନପୁର ମଧ୍ୟରାମପୁର ବ୍ଲକ ଅନ୍ତର୍ଗତ ଅଇଲାପାଲି କେନାଲ ଛକ ନେ ହେଉଛେ କଂସ ଦରବାର। ପୌରାଣିକ କଥା ବିଷୟବସ୍ତୁ ଅନୁସାରେ ଚାଲିଛେ ଧନୁଯାତ୍ରା। 26ନୁ 30 ତାରିଖ ତକ୍ ହେବା କାର୍ଯ୍ୟକ୍ରମ। ବରଗଡ଼ର କଂସ ଭୂମିକାରେ ଅଛନ୍ ହୃଷିକେଶ ଭୋଇ। ବଛା ବଛା କଳାକାରକେ ନେଇ କରି ହେଇଛେ କଂସ ଦରବାର। ଅଇଲାପାଲି କେନାଲ ଛକ ସାଜିଛେ ମଥୁରା ନଗରୀ କଂସ ଦରବାର। ଦେଖିବାର ଲାଗି ଜମୁଛେ ଲୋକଙ୍କର ଭିଡ଼। କଳାହାଣ୍ଡିରୁ ହେମସାଗର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।
ଏ କଣ ବାର୍ତ୍ତା ଦେଉଛନ୍ତି ଦେବର୍ଷି?
ବତ୍ସ।
ତାହା ମତେ ସମ୍ପୂର୍ଣ୍ଣ ମିଥ୍ୟା ଲାଗୁଛି ଦେବର୍ଷି। ସମ୍ପୂର୍ଣ୍ଣ ଅସମ୍ଭବ ହୋଇଥିବ।
ନା ବତ୍ସ, ଆକାଶ ମାର୍ଗରେ ଥାଇ ଯାହା ଦେଖିଛି ଅକ୍ଷରେ ଅକ୍ଷରେ ସତରେ ପ୍ରକାଶ କରିଛି ବତ୍ସ।
କଣ ମହାମନ୍ତ୍ରୀ?
ମହାରାଜ,
ସତରେ ସମ୍ଭବ ହୋଇଥିବ, ସରମଲ୍ଲ ହୋଇଥିବ ନିଧନ?
ନିଶ୍ଚୟ ମହାରାଜ, ଦୁର୍ବଳ ଭୀରୁ କାପୁରୁଷ।
ନିୟତିର ଖେଳ ଘର ମଲେଶ୍ୱର।
इसके लंबे लंबे काले काले नागिन से बाल रे, अखियों से गोली मारे, लड़की अखियों से गोली मारे। ନାରାୟଣ। ଶୁଣିବୁ ବତ୍ସ?
କୁହନ୍ତୁ ଦେବର୍ଷି।
ସେଇ ସରମଲ୍ଲ କଥା? ତାହେଲେ ଧୈର୍ଯ୍ୟର ସହିତ ସ୍ଥିର ମନ ସ୍ଥିର ଚିତ୍ତରେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ଶୁଣ ହେ କଂସ ରାଜନ ରେ, ଶୁଣ ହେ କଂସ ରାଜନ, ଶୁଣ ମଲ୍ଲ ବାବୁ, ଯାଇ ଗୋପନଗ୍ରେ ବାବୁ ରାଜନ, ହେଲା ଅଘଟଣ।
କଣ କହୁଛୁ ମହାମନ୍ତ୍ରୀ?
ଯାଇଥିଲେ ସରମଲ୍ଲରେ ସେଇ ଗୋପନଗ୍ରେ